ଗୋଟିଏ ପଟେ ବନ୍ଧୁତ୍ୱର ହାତ, ଅନ୍ୟପଟେ ଷଡ଼ଯନ୍ତ୍ର। ନିଜର ବିସ୍ତାରବାଦୀ ନୀତିକୁ ଛାଡ଼ିପାରୁନି ଚୀନ। ଭାରତ ସହ ମିତ୍ରତା ପାଇଁ ଆହ୍ୱାନ ଦେଉଥିବା ଡ୍ରାଗନର ଅସଲ ରୂପ ଏବେ ପଦାରେ ପଡ଼ିଛି। ବ୍ରହ୍ମପୁତ୍ର ନଦୀରେ ଡ୍ୟାମ୍ ପରେ ଏବେ ତିବ୍ଦତରୁ ପାକିସ୍ତାନର ଗ୍ୱାଦର ପର୍ଯ୍ୟନ୍ତ ରେଳ ଲାଇନ୍ ସ୍ଥାପନ କରିବାର ଯୋଜନା କରୁଛି ଚୀନ। ଚୀନର ଏହି ରେଲୱେ ପ୍ରୋଜେକ୍ଟ ଭାରତକୁ ବିପଦ ପାଲଟିପାରେ, କାରଣ ଏଲ୍ଓସିର କିଛି ସମ୍ବେଦନଶୀଳ ଅଞ୍ଚଳ ଭିତର ଦେଇଯିବ ଏହି ରେଳମାର୍ଗ। ଭାରତ ଉପରେ ଆମେରିକାର 50% ଟାରିଫ ଲଗାଇବା ପରେ ସୁଧୁରୁଛି ଭାରତ ଚୀନ ସମ୍ପର୍କ। ଟ୍ରମ୍ପଙ୍କ ଟାରିଫର ମୁକାବିଲା କରିବାକୁ ଏକାଠି ହୋଇଛନ୍ତି ଦୁଇ ଦେଶ। ନିକଟରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟୁଇ ଭାରତ ଗସ୍ତରେ ଆସିଥିଲେ। ଏହି ଅବସରରେ ଉଭୟ ଦେଶ ପାରସ୍ପରିକ ସମ୍ପର୍କ ସୁଧାରିବା ସହ ସହଯୋଗ ଜାରି ରଖିବା ଲାଗି ସହମତି ପ୍ରକାଶ କରିଥିଲେ। ହେଲେ ଏସବୁ ପରେ ବି ଚୀନ ଛାଡ଼ିପାରୁନି ନିଜର ପୁରୁଣା ପ୍ରକୃତି। ନିକଟରେ ଚୀନ ତିବ୍ଦତରେ ଆରମ୍ଭ କରିଛି ରେଳ ପ୍ରକଳ୍ପ, ଯାହାକି ଜିନ୍ ଜିଆଙ୍ଗକୁ ତିବ୍ଦତ ସହ ଯୋଡ଼ିଥାଏ। ଏହି ରେଳପଥ ଅକ୍ସାଇ ଚୀନ ବାଟ ଦେଇ ବାହାରୁଛି, ଯାହାକି ଭାରତ ସହ ଏଲ୍ଓସିର କିଛି ଅଂଶ ଦେଇଯିବ। ଚୀନର ଏହି ରେଲୱେ ପ୍ରୋଜେକ୍ଟ ଆଗକୁ ଭାରତ ପାଇଁ ବିପଦ ପାଲଟିପାରେ। ପ୍ରାୟ 5000 କିଲୋମିଟର ଲମ୍ବା ଏହି ରେଲୱେ ପ୍ରୋଜେକ୍ଟ ଚୀନର ସବୁଠାରୁ ବଡ଼ ପ୍ରୋଜେକ୍ଟ। ଏହା ସମ୍ପୂର୍ଣ୍ଣ ହେବା ପରେ ଚୀନର ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ମଧ୍ୟରେ 2000 କିଲୋମିଟରର ଏକ ରଣନୈତିକ କରିଡର ତିଆରି କରିବ। ଭାରତର ସୀମାଠାରୁ ଏହା ବେଶୀ ଦୂର ନୁହେଁ, ଏପରିକି ବହୁ ସମ୍ବେଦନଶୀଳ ଅଞ୍ଚଳ ଦେଇଯିବ ଏହି ରେଳମାର୍ଗ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏହି ରେଲୱେ ଲାଇନ୍ ଚୀନକୁ ଆର୍ଥିକ ଲାଭ ଅପେକ୍ଷା ସାମରିକ ଲାଭ କରାଇବ। ଭାରତ ପାଇଁ ଏହା ନିଶ୍ଚିତ ପକ୍ଷେ ବିପଦର ଘଣ୍ଟି ପାଲଟିବ। ଏହି ରେଲୱେ ଲାଇନକୁ ଆଗକୁ ଆହୁରି ବିସ୍ତାରିତ କରିବ ଚୀନ। ଏହା ଜିନ୍ ଜିଆଙ୍ଗରୁ ଗ୍ୱାଦର ପର୍ଯ୍ୟନ୍ତ ହେବ। ଜିନ୍ ଜିଆଙ୍ଗରୁ ନେଇ ତିବ୍ଦତ ପର୍ଯ୍ୟନ୍ତ ଖୁବ୍ ସମ୍ବେଦନଶୀଳ ଅଞ୍ଚଳ। ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ଅର୍ଥାତ୍ ସିପିଇସି ପାଇଁ ଗ୍ୱାଦର ପର୍ଯ୍ୟନ୍ତ ଏବେ ରୋଡ ତିଆରି କରିସାରିଛି ଚୀନ। ଏହି ପ୍ରୋଜେକ୍ଟ 2035 ପର୍ଯ୍ୟନ୍ତ ଶେଷ ହୋଇଯିବ। ତେବେ ଏହି ଟାଇଲାଇନ୍ ହ୍ରାସ ପାଇଁ ଏବେ 2030କୁ ଆସିସାରିଛି। ଏହାପରେ ପାକିସ୍ତାନ ସହ ମିଶି ଭାରତ ଉପରେ ଆକ୍ରମଣ କରିପାରେ ଚୀନ। ଏଭଳି ସ୍ଥିତିରେ ଭାରତ ପାଖରେ କୌଣସି ପ୍ରକାର ପ୍ରସ୍ତୁତି ପାଇଁ ଖୁବ୍ କମ୍ ସମୟ ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ସମୟରେ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।